ଜନ୍ମ ନେବା ପରେ ତାର ଲାଳନ ପାଳନ କ୍ଷେତ୍ରରେ ଅନେକ ଯତ୍ନ ନେବାକୁ ପଡ଼ିଥାଏ। ଜନ୍ମ ହେବା ପରେ ସେମାନଙ୍କୁ କ'ଣ ଖାଇବାକୁ ଦିଆଯିବ, ସେମାନଙ୍କଠାରେ କେଉଁ ତେଲର ମାଲିସ କରାଯିବ, ସେ ନେଇ ମାଆମାନେ ଦ୍ୱନ୍ଦ୍ୱରେ ଥାନ୍ତି। ମାତ୍ର ଯଦି ଆପଣ ଶିଶୁଙ୍କ ହାଡ଼ ଶକ୍ତ କରିବା ସହ ଚେହେରାକୁ ସୁନ୍ଦର କରିବା ପାଇଁ ଚାହାନ୍ତି, ତେବେ ମାଲିସ କରିବା ନିହାତି ଉଚିତ। ତେବେ ଆଜି ଆସନ୍ତୁ ଏପରି କିଛି ତେଲ ବିଷୟରେ ଜାଣିବା, ଯାହା ଶିଶୁଙ୍କ ହାଡ଼କୁ ଶକ୍ତ କରିବାରେ ସାହାଯ୍ୟ କରିଥାଏ। ପ୍ରଥମେ ଆଲମଣ୍ଡ ତେଲ। ଏହି ତେଲ କେବଳ ଛୋଟ ପିଲାଙ୍କ ପାଇଁ ନୁହେଁ, ବରଂ ବଡ଼ଙ୍କ ପାଇଁ ମଧ୍ୟ ଲାଭକାରୀ ହୋଇଥାଏ। ଏଥିରେ ଭରପୁର ମାତ୍ରାରେ ଭିଟାମିନ୍ ଇ ରହିଥାଏ। ଏହାକୁ ମାଲିସ କରିବା ଫଳରେ କେବଳ ଶିଶୁଙ୍କ ହାତ ଶକ୍ତ ହୋଇଥାଏ ତାହା ନୁହେଁ, ବରଂ ଚର୍ମ ନରମ ହୋଇଥାଏ। ଏହା ଶିଶୁଙ୍କ ମସ୍ତିଷ୍କ ଲାଗି ମଧ୍ୟ ଲାଭକାରୀ। ଦ୍ୱିତୀୟରେ ଘିଅ। ଘିଅରେ ଶିଶୁଙ୍କୁ ମାଲିସ କରିବା ଫଳରେ ସେମାନଙ୍କ ହାଡ଼ ଶକ୍ତ ହେବା ସହ ଏହାର ପାର୍ଶ୍ୱ ପ୍ରତିକ୍ରିୟା ନଥାଏ। ଥଣ୍ଡା ଦୂର ପାଇଁ ମଧ୍ୟ ଘିଅର ମାଲିସ ଲାଭକାରୀ ହୋଇଥାଏ। ରାଶି ତେଲ। ଏହାକୁ ଲଗାଇଲେ ଦେହ ଗରମ ହୋଇଥାଏ, ତେଣୁ ଏହାକୁ କେବଳ ଶୀତଦିନେ ମାଲିସ କରିବା ଉଚିତ। ଲକ୍ଷ୍ୟ ରଖିଥିବେ, ତେଲ ଯେପରି ନକଲି ହୋଇନଥାଏ। ଏବଂ ଶେଷରେ ଅଲିଭ ତେଲ। ଏହି ତେଲକୁ ଶିଶୁଙ୍କଠାରେ ମାଲିସ କରିବା ଫଳରେ ହାତ ଶକ୍ତ ହେବା ସହ ଚର୍ମ କୋମଳ ଏବଂ କେଶ ବଢ଼ିଥାଏ। ତେବେ ଏହିସବୁ ତେଲ ବ୍ୟବହାର ପୂର୍ବରୁ ଆପଣମାନେ ଚାହିଁଲେ ଥରେ ଡାକ୍ତରମାନଙ୍କ ସହିତ ବି ପରାମର୍ଶ କରିପାରନ୍ତି। ଆଶା କରି ଆପଣଙ୍କୁ ଏହି ଛୋଟ ଟିପ୍ସଟି ନିଶ୍ଚିତ ଭଲ ଲାଗିଥିବ।